ଦେଖନ୍ତୁ, ମୁଁ ଏଠି ବାଛିକି ଏତିକି ରଖିଦେଇଛି ଆଗରୁ।
ହଁ,
ସେଥିରେ ଲୁଣ ଟିକେ, ହଳଦୀ ଟିକେ ପଡ଼ିବ, ନହେଲେ କଳା ହେଇଯିବ। ଯେମିତି ବି ଆମେ କଦଳୀ କାଟିକି ରଖି ଲୁଣ ହଳଦୀ ନଦେଲେ କଳା ହେଇଯାଏ, ସେମିତି ଆକୁ କଳା ହେଇଯିବ।
ହଁ, ଆଚ୍ଛା।
ଆକୁ କ'ଣ କରିବେ, ଟିକେ ପାଣିରେ ରଖିକି ତାପରେ ତାକୁ ଚିପୁଡ଼ିକି ବାହାର କରିଦେବେ।
ଅଲରେଡ଼ି ଏଥିରେ ଲୁଣ ହଳଦୀ ଟିକେ ପଡ଼ିଛି।
ହଁ, ଲୁଣ ହଳଦୀ ଟିକେ ଟିକେ ପଡ଼ିଛି। ତାପରେ ଆକୁ ଆମେ କିମା ଭଳିଆ ଛୋଟ ଛୋଟ ପୁରା କାଟିଦେବା।
ଛୋଟ ଛୋଟ ପିସ୍ରେ କାଟିବା। ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ଜିନିଷ ଆଉ ଗୋଟେ ବହୁତ ହି ୟୁନିକ୍ ଜିନିଷ। ମାନେ ମୁଁ କେବେ ଭାବି ବି ନଥିଲି ଯେ କଦଳୀ ଭଣ୍ଡାରେ ଏଇ ଜିନିଷ ହେଇପାରିବ।
ହଁ,
କଦଳୀ ମଞ୍ଜାରେ ଆମେ ବହୁତ ସାରା ଏଇଠି ଜିନିଷ ପ୍ରସ୍ତୁତ ହେଇସାରିଛି। ନୂଆ ନୂଆ ରେସିପି ଆମର ଗୃହିଣୀମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି ଅଡ଼ିଏନ୍ସ ମାନଙ୍କ ସହିତ ସେୟାର କରିଛନ୍ତି, ବଟ୍ କଦଳୀ ଭଣ୍ଡାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। କେମିତି ଆପଣଙ୍କ ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ କଦଳୀ ଭଣ୍ଡାରେ ଗୋଟେ ଏମିତି କରିବେ ଜିନିଷଟା ଆପଣ ବନେଇବେ?
ମାନେ କଦଳୀ ଭଣ୍ଡାଟା ଭଜାରେ ଯେଉଁମାନେ କରନ୍ତି, କଦଳୀ ଭଣ୍ଡା କରନ୍ତି, କଦଳୀ ଭଣ୍ଡା ଭଜାଟା ମୁଁ ଶୁଣିଛି, ମୁଁ ବି ଖାଇଛି, କିନ୍ତୁ କଦଳୀ ଭଣ୍ଡା ତରକାରୀଟା ମୁଁ କେବେ ଖାଇନଥିଲି, ମୁଁ ବି ଜାଣିନଥିଲି।
ଓକେ,
ମୋର ଦିନେ ମନ ହେଲା, ଭଜା ତ ଖାଉଛୁ, ତରକାରୀ ଦିନେ କରିବା କେମିତି?
କେମିତି ଲାଗୁଛି?
ତାକୁ ଗୋଟେ କଲେ ଭଲ ଲାଗିବ, ତାକୁ କିମା କରିକି ମୁଁ ଦିନେ ଟ୍ରାଏ କଲି। ଟ୍ରାଏ କଲାଠୁ ହେଇଗଲା।
ଆଚ୍ଛା,
ଆମେ ଟିକେ ପ୍ରେସର କୁକରଟା ଦେବା, ବସେଇଦେବା ଆଗ।
ହଁ,
ସେଥିରେ ଟିକେ ପାଣି ଦେଇଦେବା।
ପାଣି ଏବେ ପକେଇବା ଏଥିରେ। ଦେଖନ୍ତୁ ଆପଣ କେତେ ପାଣି ପଡ଼ିବା ଉଚିତ।
ହଁ, ବାସ୍ ହେଇଯିବ।
ଓକେ,
ସେଥିରେ ମୁଁ ଏ ଯେଉଁଗୁଡ଼ା କାଟିଥିଲି ଛୋଟ ଛୋଟ, ସେଗୁଡ଼ା ପକାଇ ଦେଉଛି
ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା।
ସେଥିରେ। ହଁ, ସେଥିରେ ଅଳ୍ପ ଟିକେ ଲୁଣ ଟିକେ ଦେବି।
ହଁ, ଅଲରେଡ଼ି ଆମର ଲୁଣ ହଳଦୀ ଦିଆଯାଇକି ଏଥିରେ ଗୋଳା ହେଇଥିଲା।
ଲୁଣ ଦେଇକି ଚକଟା ହେଇଥିଲା, ଆଉ ଅଳ୍ପ ଟିକେ ଲୁଣ ଦେଉଛି, ଆଉ ଅଳ୍ପ ଟିକେ ହଳଦୀ।
ଆଚ୍ଛା, ହଳଦୀ।
ପ୍ରେସରଟା ବନ୍ଦ କରିଦେବା। ଏଇଟାକୁ ଆମେ ଆରପଟେ ବସେଇକି ଏପଟେ କରେଇ ବସେଇଦେବା।
ଆଚ୍ଛା,
କରେଇ ବସେଇଲେ ଆଳୁଟା ସେ ସମୟରେ ଭାଜିଦେବା।
ତାହେଲେ ଗ୍ୟାସଟା ୟାର ବି ଟିକେ ଅନ୍ କରିଦିଏ। ଆଚ୍ଛା, ଟାଇମ୍ ବି କମ୍ ହେଇଯିବ।
ହଁ, ଜଲ୍ଦି ହେଇଯିବ।